ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ ଜଣାକରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସମସ୍ତେ ଆଗମନ କାଳର ଦ୍ୱିତୀୟ ସପ୍ତାହରେ ପଦାର୍ପଣ କରିଅଛୁ। ଆଜିର ସପ୍ତାହକୁ ପ୍ରେମର ସପ୍ତାହ ବୋଲି କୁହାଯାଏ। କାହିଁକି ମୋର ପ୍ରିୟମାନେ, ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ବା ଈଶ୍ୱର ଆମମାନଙ୍କୁ ଭରସାର ବାଣୀ ଏବଂ ତାଙ୍କର ଆଗମନର ପ୍ରତିଜ୍ଞା ବିଷୟ ନେଇକି ସେ ଆମମାନଙ୍କୁ ଅବଗତ କରନ୍ତି। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ 40 ଅଧ୍ୟାୟ 1ରୁ 5 ପଦ ଏବଂ ଦ୍ୱିତୀୟ ପିତର 3 ଅଧ୍ୟାୟ 8ରୁ 14 ପଦ ଏବଂ ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟରୁ ଆମେମାନେ ପଠନ କରିବା। ପ୍ରଭୁ ଏଠାରେ ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି ତାହା ଆମେମାନେ ଧ୍ୟାନର ସହ ଶୁଣିବା। ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଆରମ୍ଭ। ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମର ପଥ ପ୍ରସ୍ତୁତ କରିବ। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାହାଙ୍କର ରାଜଦଣ୍ଡ ସଳଖ କର। ବାପ୍ତିଜକ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲା। ସେଥିରେ ସମଗ୍ର ଯୁଦୟା ପ୍ରଦେଶ ଓ ଯିହୁଦା ପ୍ରଦେଶ ଓ ସମସ୍ତ ଜେରୁସାଲାମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଜର୍ଦାନ ନଦୀରେ ବାପ୍ତିଜିତ ହେଲେ। ଯୋହନ ଅଟଲମର ବସ୍ତ୍ର ପିନ୍ଧୁଥିଲେ, ଆପଣା କଟି ଚର୍ମପଟୁକା ବାନ୍ଧୁଥିଲେ, ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଅଧିକ ଯେ ଶକ୍ତିମାନ ସେ ମୋ ଉତ୍ତାରେ ଆସୁଅଛନ୍ତି। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦେବା। ଯେହେତୁ ଆଜି ଈଶ୍ୱରଙ୍କର ବାକ୍ୟ ପ୍ରେମର ସପ୍ତାହକୁ ଆମେ ସମସ୍ତେ ଆଜି ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବା। ଯେହେତୁ ଯୋହନ 3:16 ପଦରେ ଏପରି ବାକ୍ୟ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଏଇ ଇସ୍ରାଏଲ ଗୋଷ୍ଠୀକୁ ଆଜି ଆମ୍ଭମାନଙ୍କୁ ଏଇ କରିକି ଭରସାର ବାଣୀ ଆମ ସମସ୍ତଙ୍କୁ ଆଜି ସେ କହନ୍ତି, ସାନ୍ତ୍ୱନା ଦେଇ ସେ କହନ୍ତି। ଆଜିର ପ୍ରଥମ ପଠନର 2 ପଦରେ ଏହିପରି ଲେଖା ଅଛି, ତୁମେମାନେ ଜେରୁସାଲାମକୁ ଚିତ୍ତ ପ୍ରବୋଧକର କଥା କୁହ, ଆଉ ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା, ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ସକାଶୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରୁ ପ୍ରଚାର କର। ଆଉ ସେମାନଙ୍କର ପାପ ଧରାଯିବ ନାହିଁ। ପ୍ରଭୁଙ୍କ ନାମରେ ସେମାନଙ୍କର ପାପ କ୍ଷମା କରାଗଲା ଏବଂ ଦୁଇ ଗୁଣରେ ସେମାନେ ପାଇଅଛନ୍ତି ବୋଲି ସେମାନଙ୍କୁ ତୁମେ ପ୍ରଚାର କର ବୋଲିକି ପ୍ରବକ୍ତା ଯିଶାଇୟ କହନ୍ତି। ଏହିପରି ବାକ୍ୟ କହିବାକୁ ପଡ଼ିବ, କୋମଳ ହୃଦୟର କଥା କହିବାକୁ ପଡ଼ିବ। ହିତୋପଦେଶ 15ର 1 ପଦରେ ଗୋଟେ ବାକ୍ୟ ଲେଖାଯାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। କୋମଳ କଥା କହିବା ପାଇଁ ପ୍ରବକ୍ତା ଯିଶାଇୟଙ୍କୁ ପ୍ରଭୁ ଆହ୍ୱାନ କଲେ। 3 ପଦରେ ଆପଣମାନେ ଦେଖନ୍ତି, ଏକ ଜଣଙ୍କର ରବ ପ୍ରଚାର କରେ, ତୁମେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କର ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର।
ଯାହା ମାଥିଉ 3:3 ପଦରେ ମଧ୍ୟ ସେଇ ବାକ୍ୟ ଲେଖାଯାଏ। ହଁ, ସେ କହନ୍ତି, ଉପତ୍ୟକା, ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପର୍ବତ ଓ ଉପପର୍ବତ ନୀଚ କରାଯିବ, ବକ୍ରପଥ ସକଳ ସଳଖ କରାଯିବ, ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ଯେଉଁଟା ଉପତ୍ୟକା ରହିଅଛି, ଅପୂର୍ଣ୍ଣ ଅବସ୍ଥା ରହିଅଛି, କ'ଣ ସେଇଟା ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ତାହା କହିବାକୁ ମୁଁ ଚାହେଁ। ଯିଶାଇୟ 45:2 ପଦରେ ସେ ପ୍ରକାଶ କରେ, ଆମେ ତୁମର ଆଗେ ଆଗେ ଗମନ କରିବା ଓ ରଗଡ଼ା ସ୍ଥାନ ସବୁ ସମାନ କରିବା। କାହାର କଥା ଏଠି ଲେଖା ଅଛି? ଦୀକ୍ଷାଗୁରୁ ଯୋହନଙ୍କର କଥା ସେମାନେ ଏଠି ସୂଚେଇ ସେ କହନ୍ତି। ଏବଂ ଏହିପରି ଜଣେ ବ୍ୟକ୍ତି ଆସୁଛନ୍ତି ଯେ ପ୍ରଭୁ ଯୀଶୁ ପୁତ୍ର ଈଶ୍ୱର ଆସୁଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ସେ ଉଦ୍ଧାର କରିବେ। ଯେହେତୁ ସେ ଆସିବା ପୂର୍ବରୁ ଜଣେ ପ୍ରବକ୍ତା, ନୂତନ ନିୟମର ପ୍ରବକ୍ତାଙ୍କୁ, ଏହି ଦୀକ୍ଷାଗୁରୁ ଯୋହନଙ୍କୁ ପଠାଉଅଛନ୍ତି। ତାଙ୍କ ବିଷୟରେ ପ୍ରବକ୍ତା ଯିଶାଇୟ 800 ବର୍ଷ ପୂର୍ବେ ସେହି କଥା କହନ୍ତି। ଦ୍ୱିତୀୟ ପଠନ ଯଦି ଆପଣମାନେ ଦେଖିବେ, ପ୍ରଭୁ ଆସିବେ ବୋଲି ସମସ୍ତେ ପ୍ରତିଜ୍ଞାର ସହିତ ଅଛୁ। ଗତ ସପ୍ତାହରେ ଆମେ ଆଶାର ସପ୍ତାହରେ ରହିଲୁ, କିନ୍ତୁ ଏହି ସପ୍ତାହରେ ଆମେ ଈଶ୍ୱରଙ୍କର ପ୍ରେମର ପ୍ରକାଶ ପାଉଅଛୁ। ତେବେ ମୋର ପ୍ରିୟମାନେ, ଲୋକମାନେ କହନ୍ତି ସେ ସମୟରେ, କେତେବେଳେ ଆସିବେ ପରମେଶ୍ୱର? କାହିଁ ସେ ପ୍ରଭୁ ଆସିବେ? ତାହାଙ୍କର ଆଗମନ ପ୍ରତିଜ୍ଞା କାହିଁ? ସେ ପ୍ରତିଜ୍ଞା କରିଛନ୍ତି ପୁରା ଆସିବେ ବୋଲିକି, କାହିଁ କେତେବେଳେ ଆସିବେ ବୋଲି ସେ ଅନେକ ଲୋକମାନେ ପ୍ରଶ୍ନ କରନ୍ତି। କାରଣ ପିତୃପୁରୁଷମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରୁ ଯେପରି ଥିଲା ସେହିପରି ରହିଅଛି। ଆମମାନଙ୍କ ପିତୃପୁରୁଷମାନେ ମଧ୍ୟ ମୃତ୍ୟୁବରଣ କଲେ। ସେମାନେ ଯେଉଁ ଆଶା ନେଇଥିଲେ ଆଉ ସେମାନଙ୍କ ଠାରୁ ପ୍ରତିଜ୍ଞା କରିଅଛନ୍ତି ପ୍ରଭୁ ଯେ ଆସିବେ, ସେମାନଙ୍କ ସମୟରେ ଯେମିତି ଥିଲା ଏବେ ମଧ୍ୟ ସେମିତି ଏକା ଅଛି ବୋଲିକି ସନ୍ଦେହ କରନ୍ତି, ବିଳମ୍ବ ହେଉଛି ବୋଲି ମନେ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ନିକଟକୁ ଶୀଘ୍ର ସେ ଆସୁଅଛନ୍ତି। ସେଥିପାଇଁ ସେ 8 ପଦରେ ସେ କହନ୍ତି, ଦ୍ୱିତୀୟ ପଠନ 8 ପଦରେ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟେ ଦିନ ତୁଲ୍ୟ, ଏହା ବିଶେଷ ବିଷୟ ତୁମେମାନେ ଭୁଲିଯାଅ ନାହିଁ। ପ୍ରଭୁଙ୍କ ପାଖରେ ଗୋଟେ ଦିନ ହଜାର ହଜାର ବର୍ଷ ପରି ଏବଂ ହଜାର ହଜାର ବର୍ଷ ପ୍ରଭୁଙ୍କ ଆଗରେ ଗୋଟେ ଦିନ ପରି, ଏଟାକୁ ତୁମେ କେବେ ଭୁଲିଯାଅ ନାହିଁ। ସେ ଆମମାନଙ୍କୁ ସାଧୁ ପିତର ଆମମାନଙ୍କୁ ଏହିପରି ବାକ୍ୟ କହନ୍ତି, କିନ୍ତୁ ତୁମେ ପ୍ରତିଜ୍ଞାର ସହିତ ଜଗି ରହିଥାଅ। ହଜାର ହଜାର ବର୍ଷ ଜଗିଥିବା ସତ, କିନ୍ତୁ ଗୋଟେ ଦିନରେ ଆଗମନ ହେବ। ଆମ ପିତୃପୁରୁଷମାନେ ମରିଛନ୍ତି ସତ, କିନ୍ତୁ ଦିନ ଆସିବ, ଗୋଟେ ଦିନ ଆମର ଆଗମନ ହେବାର ସୁନିଶ୍ଚିତ ଆମେ ସମସ୍ତେ ଦେଖିବା। ଆସନ୍ତୁ ଆମେମାନେ ସୁସମାଚାର ଆଡ଼କୁ ଯିବା। ଆଜି ସୁସମାଚାରର ପ୍ରଥମ ଏକ ପଦରେ ମାର୍କ ଯୀଶୁଙ୍କର ପରିଚୟ ସେ ପ୍ରଦାନ କରନ୍ତି। ଆମେ ଯଦି ଦେଖିବା, ନିଜ ସୁସମାଚାରର ଏହି ପ୍ରଥମ ପଦରେ ମାର୍କ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ଭାବରେ ପରିଚୟ ପ୍ରଦାନ କରୁଛନ୍ତି। ଯୀଶୁଙ୍କ ସମ୍ବନ୍ଧରେ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମକୁ ବୁଝିବାକୁ ହେବ, ତାହା ହେଉଛି ସେ କେବଳ ଜଣେ ମନୁଷ୍ୟ ନଥିଲେ, ମାତ୍ର ସେ ଈଶ୍ୱର ମଧ୍ୟ ଥିଲେ। ସେ ଈଶ୍ୱରଙ୍କର ନିଜସ୍ୱ ପୁତ୍ର ଥିଲେ। ତାଙ୍କର କୌଣସି ମାନବ ପିତା ବା ମନୁଷ୍ୟର ଔରସରୁ ସେ କୌଣସି ପିତାଟାରେ ଆଉ ନଥିଲେ, ମାତ୍ର ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଜନ୍ମଗ୍ରହଣ କରିଥିଲେ। ମାଥିଉ 1:18 ପଦରେ ତାଙ୍କ ବିଷୟ ନେଇକି ସେ କହନ୍ତି। ମାଲାକି ମଧ୍ୟ ଆଜି ଦୀକ୍ଷାଗୁରୁ ଯୋହନଙ୍କ ବିଷୟରେ ସେ କ'ଣ କହନ୍ତି ଆପଣମାନେ ଦେଖିବେ। ମାଲାକି 3 ଅଧ୍ୟାୟରେ 1 ପଦ, ଯେହେତୁ ଜଣେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଯେ ସେଇ ବାଟ ଦେଇକି ଯିବେ, ସେ ପୂର୍ବରୁ ମାଲାକି ମଧ୍ୟ ଆଡ଼ଭାନ୍ସ ସେ କଥା କହିଥିଲେ। ଆପଣମାନେ ଦେଖନ୍ତୁ, 3 ଅଧ୍ୟାୟରେ 1 ପଦରେ ସେ କହନ୍ତି, ଦେଖ ଆମ୍ଭେ ଆପଣା ଦୂତ ପ୍ରେରଣ କରୁଅଛୁ ଓ ସେ ଆମ ଆଗରେ ପଥ ପ୍ରସ୍ତୁତ କରିବ। ପୁଣି ତୁମେମାନେ ଯେଉଁ ପ୍ରଭୁଙ୍କ ଅନ୍ୱେଷଣ କରୁଅଛ, ଅକସ୍ମାତ ମନ୍ଦିରକୁ ଆସିବେ। ନିୟମର ଯେଉଁ ଦୂତଟାରେ ତୁମେମାନେ ସନ୍ତୁଷ୍ଟ ଅଟ, ଦେଖ, ସେ ଆସୁଅଛନ୍ତି, ଏହା ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପ୍ରଭୁ ଆସିବେ ଗୋଟେ ଦିନ ଅକସ୍ମାତ। ସେ ମନ୍ଦିର, ସେ ହୃଦୟ ରୂପ ମନ୍ଦିର ନିକଟକୁ ଆସିବେ ଏବଂ ଆମ ସମସ୍ତଙ୍କୁ ତାଙ୍କ ନିକଟକୁ ନେବା ପାଇଁ ସେ ଆସୁଛନ୍ତି। ଏଣୁ କରିକି ସେ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସଡ଼କ ପଥ ପ୍ରସ୍ତୁତ କରିବା ପାଇଁ ଜଣେ ଆସିବେ। ଏହା ଯିଶାଇୟ ପ୍ରବକ୍ତାଙ୍କ ଜରିଆରେ ଦୀର୍ଘ 800 ବର୍ଷ ପୂର୍ବେ କୁହାଯାଇଥିଲା। ଅନେକ ଅର୍ଥ ରହିଛି ମୋର ପ୍ରିୟମାନେ। ଏହାର ଅର୍ଥ ହେଉଛି, ଖ୍ରୀଷ୍ଟ ଯେଉଁ ପରିତ୍ରାଣ ଆଣିବେ ତାହା ଯେପରି ଲୋକମାନେ ଗ୍ରହଣ କରିବେ, ଏଥିପାଇଁ ଉପତ୍ୟକା ସବୁ ଅର୍ଥାତ୍ ଆତ୍ମିକ ଅଭାବର ବିଷୟକୁ ଯଥା ବିଶ୍ୱାସକୁ ପୂରଣ କରାଯିବ। ଯେଉଁଟାକି ଉପତ୍ୟକା ଖାଲିରେ ପଡ଼ିଛି, ସେହି ଉପତ୍ୟକା କ'ଣ ପୂରଣ କରାଯିବ। କ'ଣ ପୂରଣ କରାଯିବ? ଆତ୍ମିକ ଦିଗରେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ ଏବଂ କର୍ମ ତାଙ୍କୁ ପୂରଣ କରାଯିବ, ତାହା ସେ କହନ୍ତି। କିଏ? ଦୀକ୍ଷାଗୁରୁ ଯୋହନ। ଏକ ପର୍ବତ ଓ ଉପପର୍ବତ ସଦୃଶ୍ୟ ପଥ ମଧ୍ୟରେ ରହିଥିବା ପ୍ରତିବନ୍ଧକ ଗୁଡ଼ିକୁ ଯଥା ଗର୍ବ, ଆତ୍ମପ୍ରତ୍ୟୟକୁ ନତ କରାଯିବ। ଗର୍ବ, ଅହଙ୍କାର, ଦାମ୍ଭିକତା ଲୋକ ସବୁଠୁ ସେ କ'ଣ କରିବେ? ସମସ୍ତଙ୍କୁ ଉନ୍ନତ କରାଯିବ। ଶାସ୍ତ୍ର ଲେଖାଯାଏ, ଯେ ଉନ୍ନତ କରେ ତାକୁ ଉନ୍ନତ କରାଯିବ, ଯେ ବିନମ୍ର ହୁଏ ତାକୁ ଉନ୍ନତ କରାଯିବ। ତାର ଅର୍ଥ ଆଜି ଆମେ ସମସ୍ତେ ଦେଖିବାକୁ ପାଉଛୁ ଏବଂ ଜାଣୁଛୁ ମଧ୍ୟ ମୋର ପ୍ରିୟମାନେ। ଯେଉଁମାନେ ବକ୍ରପତ୍ର ପଥରେ ଚାଲୁଅଛନ୍ତି ସେମାନେ ସକଳ ପଥକୁ ପ୍ରତ୍ୟାବର୍ତ୍ତନ କରିବେ। କେବଳ ସେତେବେଳେ ସମସ୍ତ ମାନବ ଜାତି ଈଶ୍ୱରଙ୍କର ପରିତ୍ରାଣ ଦେଖିବେ, ଯାହା ଲୂକ 3 ଅଧ୍ୟାୟର 6 ପଦରେ ପ୍ରକାଶ କରେ। ମୁଁ ପୁନର୍ବାର ପଢ଼ିବାକୁ ମୁଁ ଚାହେଁ। ସେତେବେଳେ ସମସ୍ତ ମାନବ ଜାତି ଈଶ୍ୱରଙ୍କର ପରିତ୍ରାଣ ଦେଖିବେ। ପରିତ୍ରାଣ କେବଳ ଯିହୁଦୀମାନଙ୍କୁ ନୁହେଁ, ମାତ୍ର ଅଣଜିହୁଦୀମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ବିଶ୍ୱାସରେ ଅନୁତାପ ଦ୍ୱାରା ଓ ଖ୍ରୀଷ୍ଟଙ୍କ ପ୍ରତି ଫେରିବା ଦ୍ୱାରା ନିଜ ନିଜ ହୃଦୟ ପ୍ରସ୍ତୁତ କରିଥିବା ସମସ୍ତ ପୁରୁଷ ଓ ସ୍ତ୍ରୀଙ୍କୁ ପରିତ୍ରାଣ କରାଯିବ। ଯେଉଁମାନେ ଅନୁତାପ କରି ଫେରିଛନ୍ତି ସେମାନଙ୍କୁ, ସ୍ତ୍ରୀ ହଉ ପୁରୁଷ ହଉ, ସମସ୍ତଙ୍କୁ ପରିତ୍ରାଣ ଦିଆଯିବ। ଆଜି ଦୀକ୍ଷାଗୁରୁ ଯୋହନ ଏହିପରି ସେ କହନ୍ତି, ଏ ସମସ୍ତ ପ୍ରଚାର କରୁଛନ୍ତି, ମନ ପରିବର୍ତ୍ତନର ବାପ୍ତିସ୍ମ ବା ଦୀକ୍ଷା ସ୍ନାନ ଗ୍ରହଣ କରିବା ପାଇଁ କହିଲେ। ଆଉ ସେ ହିଁ ନିଜେ କହନ୍ତି, ମୋ ଉତ୍ତରେ ଜଣେ ଆସୁଛନ୍ତି, ସେ ଜଣେ ସର୍ବଶକ୍ତିମାନ ଅଟନ୍ତି, ତାହାଙ୍କର ମୁଁ ଅବନତ ହୋଇ ତାଙ୍କର ପାଦୁକାର ବନ୍ଧନ ଫିଟାଇବାକୁ ମଧ୍ୟ ମୁଁ ଯୋଗ୍ୟ ନୁହେଁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖୁଛୁ ଯୋହନ ଯୀଶୁଙ୍କ ବିଷୟରେ ସେଇ କଥା କହନ୍ତି ଏବଂ ଯୋହନ ଯୀଶୁଙ୍କର ପଥଦର୍ଶକ, ଯୀଶୁଙ୍କର ଆସିବା ପୂର୍ବରୁ ପଥ ପ୍ରଦର୍ଶକ ହୋଇ ଆସିଲେ ସତ। ଆମେ ଏଠାରେ ଯୋହନଙ୍କୁ ଦେଖିବାକୁ ପାଉଅଛୁ, ସେ ଅଟୋଲୋମର ବସ୍ତ୍ର ପିନ୍ଧୁଥିଲେ, ପଙ୍ଗପାଳ ଏବଂ ବନମଧୁ ଖାଉଥିଲେ। ତା ମାନେ କ'ଣ? ନିଜକୁ ଯୋହନ ମଧ୍ୟ କେବେ ବଡ଼ିମା କଲେ ନାହିଁ, ଗର୍ବ ଅହଙ୍କାର କଲେ ନାହିଁ, ନିଜକୁ ବିନମ୍ରତା କଲେ, ନିଜକୁ ଈଶ୍ୱରଙ୍କର ଦାସ ହୋଇ ସେ ତାଙ୍କର ପଥକୁ ପ୍ରସ୍ତୁତ କରିବାକୁ ଆସିଲେ। ଗୋଟେ ଦରିଦ୍ରର ବିନମ୍ରତାର ଚିହ୍ନ ସ୍ୱରୂପ ସେ ଚର୍ମ ପଟୁକା ଏବଂ ଅଟୋଲୋମର ବସ୍ତ୍ର ପିନ୍ଧିକି ସେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ। ପ୍ରିୟ ପ୍ରଭୁଙ୍କର ଲୋକ, ଅନୁତାପ କରିବା, ପ୍ରଭୁଙ୍କ ରାଜ୍ୟ ନିକଟକୁ ଫେରିବା, ଈଶ୍ୱରଙ୍କର ପ୍ରେମ ଆମେ ଅନୁଭବ କରିପାରିବା ଏବଂ ଈଶ୍ୱରଙ୍କ ରାଜ୍ୟ ନିକଟକୁ ଫେରି ଈଶ୍ୱରଙ୍କର ସେହି ପଥ ଦେଇ ଆମେ ଯଦି ଯିବା, ତେବେ ଆମେମାନେ ପିତାଙ୍କ ରାଜ୍ୟକୁ ଦେଖିବା ପାଇଁ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ କରିବା।
ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।